ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କ ପ୍ରୀତି ଅର୍ଥେ ଆନନ୍ଦ କବାର ହରି ହରି ବୋଲ। ମା ଆଦ୍ୟାଶକ୍ତିଙ୍କ ପ୍ରୀତି ଅର୍ଥେ ଆନନ୍ଦ କବାର ହରି ହରି ବୋଲ। ପଞ୍ଚସଖାଙ୍କ ପ୍ରୀତି ଅର୍ଥେ ଆନନ୍ଦ କବାର ହରି ହରି ବୋଲ। ଆତ୍ମିକ ଗୁରୁ, ତତ୍ତ୍ୱ ଗୁରୁ, ନିଜ ନିଜର ଗୁରୁଙ୍କ ପ୍ରୀତି ଅର୍ଥେ ଆନନ୍ଦ କବାର ହରି ହରି ବୋଲ। ନିଜର ବାପା ମାଆଙ୍କ ପ୍ରୀତି ଅର୍ଥେ ଆନନ୍ଦ କବାର ହରି ହରି ବୋଲ। ମଠାଧୀଶ ଅରିକ୍ଷିତ ଦାସଙ୍କ ପ୍ରୀତି ଅର୍ଥେ ଆନନ୍ଦ କବାର ହରି ହରି ବୋଲ। ସମସ୍ତ ଭକ୍ତ ଭାଇଙ୍କ ପ୍ରୀତି ଅର୍ଥେ ଆନନ୍ଦ କବାର ହରି ହରି ବୋଲ। ବିଶ୍ୱର କୋଣ ଅନୁକୋଣରେ ଯେତକ ସାଧୁ ସନ୍ଥ ଭକ୍ତ ସମସ୍ତଙ୍କ ପ୍ରୀତି ଅର୍ଥେ ଆନନ୍ଦ କବାର ହରି ହରି ବୋଲ। ଆଜି ଆମ ପାଇଁ ଏକ ଅବିସ୍ମରଣୀୟ ଦିନ, ଯେଉଁଦିନ ଯାହାକି ଆମେ ବାଧ୍ୟ ହେଉଛୁ ଗୋଟେ ନିରବ ପ୍ରାର୍ଥନା କରିବା ପାଇଁ। ନିରବ ପ୍ରାର୍ଥନା, ଏଇ ନିରବ ପ୍ରାର୍ଥନାରେ ନିରବି ଗଲେ ସେଇ ସୁର ବାବା। ତେଣୁ ପ୍ରତିଶ୍ରୁତି ଦେଇଥିଲେ ଯାଇକି ଠିକ୍ ସମୟରେ ମା ପହଞ୍ଚିବି, ତ ଅପେକ୍ଷା କରିଥିବୁ, କେହି ନ ଯିବା ପୂର୍ବରୁ, ଖରା ନ ହେବା ପୂର୍ବରୁ ମୁଁ ପ୍ରଥମ ଥିବି। କିନ୍ତୁ ତାଙ୍କ ସ୍ଥୂଳ ଦେହ ଆସିଛି କି ନ ଆସିଛି ମୁଁ ଜାଣିନି, କିନ୍ତୁ ସୂକ୍ଷ୍ମ ଶରୀର ନିଶ୍ଚୟ ପ୍ରବେଶ କରିଥିବ। ମୁଁ ଭାବୁଛି ତାଙ୍କର ସେଇ ଅପୂରଣୀୟ କ୍ଷତିକୁ ଆମେ ତ ଦେଇପାରିବୁନି। ତେଣୁ ସମାଜକୁ ସେ ଯେଉଁ ଦିଗ୍ଦର୍ଶକ ଦେଇଥିଲେ, ତ ସମାଜର ବାର୍ତ୍ତା ସମସ୍ତଙ୍କର କୋଣ ଅନୁକୋଣରେ କ'ଣ କେମିତି ପହଞ୍ଚିବ, ସମାଜ ସଚେତନ ହେବ, ସେ ପ୍ରତି ସେ ମାନେ ବହୁତ ଚେଷ୍ଟିତ ଥିଲେ। କିନ୍ତୁ ସେ ବହୁତ ପରିଶ୍ରମ ବି ଏଥିପାଇଁ କରିଥିଲେ। କିନ୍ତୁ ଆଜକୁ ସେ କେତେ ଦିନ ହେଲା ଗଲେ? ହଁ, ସେ ଏପ୍ରିଲ 20 ତାରିଖରୁ ଆମମାନଙ୍କ ପାଖରୁ ସବୁଦିନ ପାଇଁ ଆଖି ବୁଜିଦେଇ ନିରବି ରହିଗଲେ। ତେଣୁ ଆମମାନଙ୍କ ପାଖରେ ତାଙ୍କ ସ୍ମୃତିର ଶୋକଛାୟା ଖେଳି ଚାଲିଲା। ତେଣୁ ତାଙ୍କ ଉଦ୍ଦେଶ୍ୟରେ ଆଜି ସମସ୍ତଙ୍କୁ କହିବି, ସମସ୍ତେ ନିରବ ପ୍ରାର୍ଥନା କିଛି ସମୟ ପାଇଁ କରିବେ ତାଙ୍କ ଆତ୍ମାର ସଦ୍ଗତି ପାଇଁ, ଯେ ସୁର ବାବାଙ୍କ ପ୍ରୀତ୍ୟର୍ଥେ ଆନନ୍ଦ ଏକବାର ହରି ହରି ବୋଲ। ସମସ୍ତେ 1 ସେକେଣ୍ଡ ବା 2 ସେକେଣ୍ଡ ପାଇଁ ନିରବ ପ୍ରାର୍ଥନା। ଓମ୍ ଶାନ୍ତି। ପୃଥିବୀର ଯିଏ ଯେଉଁଠି ଯେଉଁ ସ୍ଥାନରେ ଥାଉ, ଯେଉଁ କୋଣରେ ଥାଉ, ତେଣୁ ସମସ୍ତେ ଆମ ପରିବାର। ସମସ୍ତେ ଯିଏ ଯେଉଁ ଭକ୍ତ ହେଇଥାନ୍ତୁ, ଯିଏ ଯେଉଁ ସାମ୍ପ୍ରଦାୟିକର ଥାଆନ୍ତୁ, ସମସ୍ତେ ସେଇ ପରମ ପିତା ଈଶ୍ୱରଙ୍କର। ତେଣୁ ସେଇ ପରମ ପିତାଙ୍କର ସନ୍ତାନ ଯଦି, ତେଣୁ ଗୋଟିଏ ଛାତ ତଳେ ଆମେ ଆଶ୍ରୟ ନେଇଛୁ। ତେଣୁ ସମସ୍ତେ ବସୁଧୈବ କୁଟୁମ୍ବକମ୍ ସୂତ୍ରରେ ଆମେ ସମସ୍ତେ ହେଉଛୁ ଗୋଟିଏ ପରିବାର। ଆମ ନିକଟରେ ସେ ଆଜି ନାହାନ୍ତି, କିନ୍ତୁ ଅଛନ୍ତି। ତେଣୁ ତାଙ୍କ ସ୍ମୃତିକୁ ପାଥେୟ କରି ଆମେ ବାଟ ଚାଲିବା। ତାଙ୍କର ଯେଉଁ ସମାଜ ପ୍ରତି ଦିଗ୍ଦର୍ଶକ ଯେଉଁ ଦିଗ୍ଦର୍ଶନ ଦେଉଥିଲେ, ତେଣୁ ତାହା ଆମେ କରିପାରିବୁ କି ନାହିଁ ଜାଣିନୁ। ତାଙ୍କର ସ୍ୱପ୍ନ ଥିଲା ଆଗାମୀ ପାଇଁ ଯେଉଁ ନୂତନ ପିଲା ଛତୁ ଫୁଟିବାକୁ ଚାହିଁଛନ୍ତି, ସେ ଛତୁ ଫୁଟି ଛତ୍ର ଧରି ସମସ୍ତଙ୍କୁ ଯେମିତି ଛାୟା ତଳେ ରଖିବେ। ତେଣୁ ଏହା ହିଁ ପ୍ରାର୍ଥନା। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ସୁର ବାବାଙ୍କର ଏଇ ଯେଉଁ ଅପୂରଣୀୟ କ୍ଷତିକୁ ପୂରଣ କରିବା ପାଇଁ ଆମେ ଶପଥ ନେବା ଯେ ତାଙ୍କ ଭଳି ତାଙ୍କ ଆଦର୍ଶରେ ପ୍ରତିଭାତ ଆମେ ହେବା, ଯେ ସିଏ ଯେମିତି ସମୟ ଦେଇ ଏଠି ସେଠି ଯାଇ ପହଞ୍ଚୁଥିଲେ, ଯେ ସମସ୍ତଙ୍କ ପାଖରେ ପହଞ୍ଚି ଯାଉଥିଲେ, କେମିତିକି ଆଗାମୀ କଳ୍କି ଯେ ସେ ପ୍ରକୃତ କଳ୍କି ଆସୁଛନ୍ତି କି ନାହିଁ। ବ୍ରହ୍ମାଣ୍ଡ ମତ ପିଣ୍ଡ ମତ ଟିକିଏ ପୂର୍ବରୁ ଯାଇଥିଲା। ତ ଆମେ ସମସ୍ତେ ଆଜି ଯେଉଁ ସେ ଘୋର ବିରୋଧ କରୁଥିଲେ, କ'ଣ ବିରୋଧ କରୁଥିଲେ ଯେ ଆଜିକାଲି ମାଳିକା ଗୁଡ଼ାକ ଯେଉଁ ଅପଭ୍ରଂଶ କରିକି ଲୋକମାନେ କହୁଛନ୍ତି, ତା ପ୍ରତି ସେ ଚେଷ୍ଟିତ ଥିଲେ ଏବଂ ଘୋର ବିରୋଧ କରୁଥିଲେ। ଏବଂ ସେ ସମସ୍ତଙ୍କୁ କହିଥିଲେ ଯେ ଏଭଳି କାମ କରିବ ନାହିଁ, ଏଭଳି କଥା କହିବ ନାହିଁ। ଯିଏ କହୁଛନ୍ତି 23 ତାରିଖରେ ସେ ଘଡ଼ଘଡ଼ି ଭୈରବୀ ରଡ଼ି ଛାଡ଼ିବ, ଆଉ 29 ତାରିଖ, ଏପ୍ରିଲ 29 ତାରିଖରେ କ'ଣ ଗୋଟିଏ ହେଇଯିବ, ଆଉ ଯେ ବଳଦେବ ରାଜା ଏଥର ହେଇଯିବେ। ତ ବଳଦେବ ଯଦି ମୋଦି ରାଜା ହେବେ, ତାହେଲେ ମୋଦି ତ ଆଗରୁ ହେଇଛନ୍ତି, ତାହେଲେ ଆଗରୁ ସେ ବଳଦେବ ହେବା କଥା, ଏବେ କ'ଣ ସେ ନୂତନ ବଳଦେବ? ତେଣୁ ଏସବୁ ନୂତନ ଅପଭ୍ରଂଶ କଥାକୁ କେହି ଗ୍ରହଣ କରନ୍ତୁ ନାହିଁ। ମାଳିକା ପରବଚନକୁ ଆଣନ୍ତୁ ନାହିଁ। ମଣିଷ ଯଦି ମୋକ୍ଷ ବାଟ ପାଇବାକୁ ଯାଏ, ତାହେଲେ ନିଜ ବଚନ ଧରିକି, ନିଜର ଅନୁଭବ ଅନୁଭୂତି ଜ୍ଞାନକୁ ଧରିକି ତେଣୁ ମଣିଷ ମୋକ୍ଷ ପାଏ। ତେଣୁ ଅନ୍ୟ ମାଳିକାକୁ ଧରିକି କେବେ ପର ପୋଥି, ପର ଭାଷା, ପର ବଚନକୁ ଧରି ସେ କେବେ ମାନେ ମୋକ୍ଷ ପାଇବ ନାହିଁ। ଏସବୁ ଭ୍ରାନ୍ତ ଧାରଣାରୁ ଓହରି ଆସନ୍ତୁ। ନିଜେ କ'ଣ କେମିତି ସାଧନାରତ ରୁହନ୍ତୁ। ନିଜ ସାଧନା ହେଉଛି ନିଜ ବାପା ମା, ଗୁରୁଜନ ପ୍ରତି ଭକ୍ତି, ଗଛ ଲଗାନ୍ତୁ, ସମସ୍ତଙ୍କ ପ୍ରତି ଦୟା କରନ୍ତୁ। ଏସବୁ ଯଦି ନହେବ, ମୋକ୍ଷ ପାଇବାର ବାଟ କେବେ ନାହିଁ। ମୁଁ ଏତିକି କହିବି, କହିକି ତେଣୁ ତ ବଂଶୀଧର ବାବାଙ୍କୁ କହିବି ତାଙ୍କ ପାଇଁ ସେ କିଛି କୁହନ୍ତୁ। ମୋ ନିକଟରେ ଯିଏ ବସିଛନ୍ତି ସିଏ ହେଉଛନ୍ତି ଶାରଦା ମଣ୍ଡଳର ଏବଂ ମହେନ୍ଦ୍ର ଗିରିରେ ସେ ଅବସ୍ଥାପିତ କରୁଛନ୍ତି ଶାରଦା ମଣ୍ଡଳର ସିଏ। ତେଣୁ ସିଏ ହେଉଛନ୍ତି ଆମ ସମସ୍ତଙ୍କର ଆଦରର ବଂଶୀଧର ବାବା। ମୁଁ ତାଙ୍କୁ ଦାୟିତ୍ୱ ଦେଉଛି ସମସ୍ତଙ୍କୁ ଫୋନ୍ ବୁଲେଇ ସମସ୍ତଙ୍କ ପରିଚୟ।
ହରି ଓମ୍, ହରି ଓମ୍, ହରି ଓମ୍। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତଂ ବଳରାମଂ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତ ଗୁରୁ, ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନିତ୍ୟଶୁଦ୍ଧಂ ନିରାଭାସಂ ନିରାକାରಂ ନିରଞ୍ଜନ ନିତ୍ୟବୋଧ ଚିଦାନନ୍ଦ ଗୁରୁ ବ୍ରହ୍ମ ନମାମ୍ୟହಂ। ଭବପାଶ ବିନାଶାୟ ଜ୍ଞାନ ଦୃଷ୍ଟି ପ୍ରଦଂଶିନେ ନମୋ ସଦ୍ଗୁରୁବେ ତୁଭ୍ୟଂ ଭକ୍ତି ମୁକ୍ତି ପ୍ରଦାୟିନେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଦେବାଦିଦେବ ସର୍ବଜ୍ଞ ସଚିଦାନନ୍ଦ ଲକ୍ଷଣ ଉମାରମଣ ଭୂତେଶଂ ପ୍ରସିଦ୍ଧଂ କରୁଣାନିଧେ ଉପଦିଷ୍ଟ ପରମ ବ୍ରହ୍ମ ପ୍ରଣବାନ୍ତର୍ଗତ ପରମ ତତ୍ତ୍ୱମସାଦି ବାକ୍ୟାନାଂ ପ୍ରଜ୍ଞାବାଦି ବିଶେଷତଃ ଶ୍ରୋତମିଚ୍ଛାମି ତତ୍ତ୍ୱନଂ ଷଡ଼ାଙ୍ଗ୍ୟାନି ଯଥାକ୍ରମଂ ବକ୍ତବ୍ୟାନି ରହସ୍ୟାନି କୃପୟାଦଂ ସଦାଶିବ। ଜୟ ଜଗନ୍ନାଥ ସ୍ୱାମୀ କି, ବଳଦେବ ସ୍ୱାମୀ କି, ସୁଭଦ୍ରା ମୟା କି, ସୁଦର୍ଶନ ମହାରାଜ କି, ରତ୍ନ ସିଂହାସନ କି, ଗରୁଡ଼ ମହାରାଜ କି, ବଡ଼ ଦେଉଳ କି, ପତିତ ପାବନ ବାନା କି, କଳ୍ପ ବଟ କି, ବିମଳା ମାତା କି, ଲକ୍ଷ୍ମୀ ମାତା କି, ବେଢ଼ା କାଳୀ କି, ମହାପୁରୁଷ ମହାଯୋଗୀ ସିଦ୍ଧ ସାଧକ ହରିଦାସ ମହାପୁରୁଷ କି, ସମସ୍ତ ସାଧୁ ସନ୍ଥ କି, ମା ଭଗବତୀ ବିରଜା ଦେବୀ କି, ମା ଶାରଦା ଦେବୀ କି, ସମସ୍ତ ଦେବାଦେବୀ କି, ବୋଲ ଆନନ୍ଦ କବାର ହରି। ସଜ୍ଜନ, ଆଜି ଆମେ ଏକ ବିରାଟ କ୍ଷେତ୍ରରେ ପହଞ୍ଚିଛୁ। ମୀରା ମାଙ୍କର ଉଦ୍ୟମରେ ସେ ଜଣେ ନାରୀ, ସେ କେଉଁ ଶକ୍ତିରେ ଆବିର୍ଭାବ ହେଇକିରି ଖେଳାଳା କରୁଛନ୍ତି ତାଇ ସେଇ ପରମେଶ୍ୱରକୁ ହିଁ ଜଣା। ତାଙ୍କ ସହିତ ମୋର ଏଇ ବର୍ଷ ହେବ ଯୋଗାଯୋଗ ସମ୍ପର୍କ। ମୁଁ ମଧ୍ୟ ଜାଣିଛି କେଉଁ କେଉଁ କ୍ଷେତ୍ରରେ କେଉଁ କେଉଁ ଏରିଆରେ ମହାଶକ୍ତିମାନେ ସବୁ ଅବତାର ଧାରଣ କରିବେ। ଏଣୁ ସିଏ ଏଇଭଳି ଶୁଦ୍ଧ ପବିତ୍ର ଆତ୍ମାଙ୍କ ଶରୀର ଭିତରେ ଥାଇକିରି ସେ ଲୀଳାଖେଳା କରିବେ। ଯେତେବେଳେ ତାଙ୍କୁ ଭଗବାନ କଳ୍କୀଙ୍କର ଯେତେବେଳେ ଆବିର୍ଭାବ ହେବ, ପଞ୍ଚସଖାଙ୍କର ଆବିର୍ଭାବ ହେବ, ମହାପୁରୁଷ ହରିଦାସଙ୍କର ଆବିର୍ଭାବ ହେବ, ସେହି ସମୟରେ ଏମାନଙ୍କ ଦେହରେ ସେ ଶକ୍ତି ଯେତେବେଳେ ପ୍ରବାହିତ ହେବ, ସେତେବେଳେ ପଛରେ ଜାଣିବ ଯେ ମୀରା ମା କିଏ, ସେ ଅମୁକ ମା କିଏ, ଯେଉଁ ମା ମାନେ ବର୍ତ୍ତମାନ ଆଗକୁ ବାହାରିଛନ୍ତି।
ବର୍ତ୍ତମାନ ଯେଉଁ ଟାଇପ୍ର ସମାଜ ଚାଲିଛି, ମୀରା ମାଆଙ୍କ ଉଦ୍ୟମରେ ମୁଁ ସେ ମାଆଙ୍କୁ ଅଶେଷ ଅଶେଷ କୋଟି ଧନ୍ୟବାଦ। ମାତୃଶକ୍ତି ଯୋଗମାୟା ଆଜି ଓଳାଶୁଣୀ କ୍ଷେତ୍ରରେ ସେ ପ୍ରୋଗ୍ରାମ କରିଛନ୍ତି। ଆମ ଭିତରେ ଜଣେ ସାଧୁ ଥିଲେ ସୁର ବାବା, ଆପଣମାନେ ଜାଣିଥିବେ ଯେ ନଈ ନଈକିରି ଚାଲି ତାଙ୍କର ଅଣ୍ଟା ଭାଙ୍ଗି ଯାଇଥିଲା। ତାଙ୍କ ପିଲାଦିନେ ସେ ନଈ ନଈକିରି ଚାଲନ୍ତି। ସେଇ 4-5 ଦିନ ହେବ ସେ ପଡ଼ିକିରି ମଧ୍ୟ ଯାଉଥିଲେ ଗାଧୋଇବା ପାଇଁ, ପଡ଼ିକିରି ମଧ୍ୟ ତାଙ୍କର ଅଣ୍ଟା ଭାଙ୍ଗିଗଲା। ମେଡ଼ିକାଲରେ ସେ ରହିକି ଦେହ ଛାଡ଼ିଲେ। ବଡ଼ ଦୁଃଖର କଥା।